ହାଇ ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ରୋମାନ ରେନ୍ସଙ୍କ ବିଷୟରେ ଆଲୋଚନା କରିବା, କେମିତି ତାଙ୍କୁ ତାଙ୍କର ସିଲ୍ଡ ଭାଇ ସେଥ୍ ରୋଲିନ୍ସ ଇନସଲ୍ଟ କଲେ, ତାହା ବି ପୁଣି ଓପନଲି। ତ ଚାଲନ୍ତୁ ଆଲୋଚନା କରିବା। ଠିକ୍ ଅଛି, ତ ନିକଟରେ ଡବ୍ଲ୍ୟୁଡବ୍ଲ୍ୟୁର ବ୍ୟାକଷ୍ଟେଜ୍ ଶୋ ଯାଇଛି, ଯେଉଁଥିରେ କି ଗେଷ୍ଟ ଥିଲେ ବିଷ୍ଟ ସ୍ଲେୟର ସେଥ୍ ରୋଲିନ୍ସ। ସେ ଓପନଲି ରୋମାନ ରେନ୍ସକୁ ଇନସଲ୍ଟ କରିଛନ୍ତି। ଏହା ସହିତ ସିଏମ୍ ପଙ୍କକୁ ମଧ୍ୟ କିଛି ବି ସମ୍ଭାଳି ନାହାନ୍ତି, ମାନେ ତାଙ୍କୁ ମଧ୍ୟ ଇନସଲ୍ଟ କରିଛନ୍ତି। ଏମିତିକି ଜନ୍ ସିନାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ତେବେ ବ୍ୟାକଷ୍ଟେଜ୍ ଶୋରେ, ମାନେ ବ୍ୟାକଷ୍ଟେଜ୍ ଗୋଟିଏ ଶୋ, ଯେଉଁଥିରେ କି ଆପଣମାନେ ମଧ୍ୟ ଜାଣିଥିବେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ସୁପରଷ୍ଟାର ଲିଜେଣ୍ଡ ଆସିଥାନ୍ତି ଗେଷ୍ଟ ଆକାରରେ। ତେବେ ସେଥ୍ ରୋଲିନ୍ସ ଆସିଥିଲେ। ରେନେ ୟଙ୍ଗ ତାଙ୍କୁ ପଚାରିଥିଲେ କି ସିଏମ୍ ପଙ୍କକୁ ନେଇ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ତେବେ ସିଏମ୍ ପଙ୍କକୁ ନେଇ ସେ କିଛି ବି କହିଲେ ନାହିଁ। ସେ କହିଲେ କି ଅନେଷ୍ଟଲି ମୁଁ କଥା କହୁଛି, ଯେହେତୁ ସିଏମ୍ ପଙ୍କ ଏଠାରେ ନାହାନ୍ତି, ତେବେ ତାଙ୍କୁ ନେଇକି କିଛି କହିବା ହିଁ ଦରକାର ନାହିଁ। ସେ ଥିଲେ ହୁଏତ ମୁଁ ଫେସ୍ ଟୁ ଫେସ୍ ହୋଇଥାନ୍ତି, ତାଙ୍କୁ ଫେସ୍ କରିଥାନ୍ତି, କିନ୍ତୁ ସେ ତ ଏଇଠି ନାହାନ୍ତି, ତେବେ ତାଙ୍କ ବିଷୟରେ ଆଉ କ'ଣ ଅବା କହିବି? ମାନେ କିଛି କହିବା ପାଇଁ ଚାହୁଁନାହାନ୍ତି। ମାନେ ଓପନଲି ତାଙ୍କୁ ମଧ୍ୟ ଇନସଲ୍ଟ କରିଦେଲେ। ମାନେ ସିଏମ୍ ପଙ୍କ କିଛି ବି ନୁହନ୍ତି ତାଙ୍କ ଆଗରେ। ମାନିବାକୁ ପଡ଼ିବ ବିଷ୍ଟ ସ୍ଲେୟର ସେଥ୍ ରୋଲିନ୍ସକୁ। ଆଉ ତାପରେ ଯେତେବେଳେ ତାଙ୍କୁ ପଚରାଗଲା, ରେନି ୟଙ୍ଗ ଯେତେବେଳେ ପଚାରିଲେ, ଡବ୍ଲ୍ୟୁଡବ୍ଲ୍ୟୁଇ ଫ୍ୟାନ୍ମାନଙ୍କୁ ନେଇ ଆପଣଙ୍କର ମତାମତ କ'ଣ, ମାନେ ବର୍ତ୍ତମାନ ତୁମେ ଫ୍ୟାନ୍ମାନଙ୍କୁ ନେଇ କ'ଣ ଭାବ? ତେବେ ଏହାକୁ ନେଇ ସେଥ୍ ରୋଲିନ୍ସଙ୍କର ଓପିନିଅନ୍ କିଛି ଓଲଟା ପ୍ରକାର ଥିଲା, ଯାହାକି ଆପଣମାନେ ମଧ୍ୟ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ। ଯେତେବେଳେ ସେ ପ୍ରଥମେ ଆରମ୍ଭ କରିବାକୁ ଚାହିଁଲେ ଏବଂ କହିଲେ କି ଯେ ଫ୍ୟାନ୍ମାନଙ୍କର ମତାମତ କିମ୍ବା ସୁପରଷ୍ଟାରକୁ ହେଟ୍ କରିବା ବିଚିତ୍ର କଥା। ବର୍ତ୍ତମାନ ମୋତେ ସୋସିଆଲ ମିଡ଼ିଆରେ ବହୁତ ହେଟ୍ ମିଳୁଛି, କିନ୍ତୁ ଆଗରୁ ମୋତେ ଭଲ ପାଉଥିଲେ ସମସ୍ତେ। ଏମିତି ସବୁଠି ହୁଏ ନାହିଁ। ଏନ୍ଏକ୍ସଟିରେ ମୁଁ ଯେତେବେଳେ ଗଲି, ସେତେବେଳେ ମୋତେ ହେଟ୍ ମିଳିଲା, କିନ୍ତୁ ଡବ୍ଲ୍ୟୁଡବ୍ଲ୍ୟୁଇ ରରେ ମୋତେ ଠିକ୍ଠାକ୍ ରିଭ୍ୟୁ ମିଳେ। ଏମିତିକି ସୋସିଆଲ ମିଡ଼ିଆରେ ସବୁବେଳେ ମୋତେ ହେଟ୍ ମିଳେ, କିନ୍ତୁ ଏଇଟା କେବଳ ମୋ ସାଙ୍ଗରେ ହୋଇନାହିଁ। ଯେତେ ସମସ୍ତେ ଟପ୍ ଷ୍ଟାର ହୁଅନ୍ତି କିମ୍ବା ଟପ୍ ଗାଏ ହୋଇଯାଆନ୍ତି ଡବ୍ଲ୍ୟୁଡବ୍ଲ୍ୟୁଇରେ, ସମସ୍ତ ସୁପରଷ୍ଟାରକୁ ଏହା ଫେସ୍ କରିବା ପାଇଁ ପଡ଼େ। ଆଗରୁ ରୋମାନ ରେନ୍ସ, ଜନ୍ ସିନାଙ୍କ କ୍ଷେତ୍ରରେ ମଧ୍ୟ ଏହା ହେଇଛି। ତେବେ ମୁଁ କିନ୍ତୁ ପୁରାପୁରି ଅଲଗା ପ୍ରକାରର। ମୁଁ ଏହାକୁ ଜମାରୁ ବି ଦବାଇ ରଖିପାରେ ନାହିଁ। ମୁଁ ସାମ୍ନାକୁ ଆଣେ, ଫେସ୍ କରେ ଏହାକୁ। ରୋମାନ ରେନ୍ସ ତ କିଛି ବି କରିପାରନ୍ତି ନାହିଁ, ସେ କିଛି ବି ନୁହନ୍ତି ମୋ ଆଗରେ, ଏମିତି ସବୁ କଥା କହିଥିଲେ। ଆଉ ଯେତେବେଳେ ଫ୍ୟାନ୍ମାନଙ୍କର ହେଟ୍ ରହିବା କଥା କୁହାଯାଏ, ରୋମାନ ରେନ୍ସକୁ ଯେତେବେଳେ ହେଟ୍ ମିଳେ ସେ ଶାନ୍ତ ରୁହନ୍ତି, ଏମିତି କଥା କହିଥିଲେ ସେଥ୍ ରୋଲିନ୍ସ। ଆଉ ଜନ୍ ସିନା ତ ମୋଟିଭେସନାଲ ସ୍ପିକ୍ ଦିଅନ୍ତି, ଯେଉଁଟାକି ପୁରାପୁରି ବେକାର। ତେବେ ସେଥ୍ ରୋଲିନ୍ସଙ୍କର କହିବା କଥା କି ଭାଇ, ସେ ହିଁ ଡବ୍ଲ୍ୟୁଡବ୍ଲ୍ୟୁରେ ଏକା ସବୁ କିଛି କରୁଛନ୍ତି, ଯେଉଁଟାକି ପୁରାପୁରି ବେକାରୀ ଥିଲା, କାହିଁକିନା ଏଇଟା ସ୍କ୍ରିପ୍ଟେଡ୍ ଭଳିଆ ମୋତେ ଲାଗିଲା ସେଥ୍ ରୋଲିନ୍ସଙ୍କର ଏମିତି କଥା କହିବା। ମୋତେ ଯାହା ଲାଗୁଛି, ହିଲ୍ ଟର୍ନକୁ ଧୀରେ ଧୀରେ ଆସିଯାଉଛନ୍ତି ସେଥ୍ ରୋଲିନ୍ସ। କିନ୍ତୁ ବ୍ୟାକଷ୍ଟେଜ୍ ଶୋରେ ଯାହା ହୁଏ ତାହା ସବୁକିଛି ରିଏଲ୍ ହୁଏ, କିନ୍ତୁ ସେଥ୍ ରୋଲିନ୍ସଙ୍କର ଏମିତି କିଛି କହିବା ନଥିଲା, ଯାହାକି ମୋତେ ଭଲ ଲାଗିଲା ନାହିଁ। ଏମିତିକି ସେ ସିଏମ୍ ପଙ୍କକୁ ଟିକେ ଖରାପ କହିଲେ। ରୋମାନ ରେନ୍ସ ତାଙ୍କର ସିଲ୍ଡ ଭାଇ, ତାଙ୍କୁ କହିଲେ ସେ ତାଙ୍କ ଆଗରେ କିଛି ନାହାନ୍ତି, ସେ ଫ୍ୟାନ୍ମାନଙ୍କ ପାଇଁ କିଛି କରିନାହାନ୍ତି। ମାନେ ଫ୍ୟାନ୍ମାନଙ୍କର ଯେତେବେଳେ ହେଟ୍ ମିଳେ ସେ ପୁରାପୁରି ଚୁପ୍ ରୁହନ୍ତି, ଶାନ୍ତ ରୁହନ୍ତି, କିନ୍ତୁ ସେଥ୍ ରୋଲିନ୍ସ କିଛି ବି କରିପାରନ୍ତି ତାଙ୍କର କହିବା କଥା ଅନୁସାରେ। ମାନୁଛି ଭାଇ, ସେଥ୍ ରୋଲିନ୍ସ ବର୍ତ୍ତମାନ ଟପ୍ ଗାଏ ହୋଇଯାଇଥିଲେ, କାହିଁକି ନା ଯେତେବେଳେ ସିଲ୍ଡ ବ୍ରେକ୍ ହେଲା ଆଉ ଡିନ୍ ଆମ୍ବ୍ରୋଜ୍ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିଦେଲେ, ଆଉ ଡବ୍ଲ୍ୟୁଡବ୍ଲ୍ୟୁରେ ବର୍ତ୍ତମାନ ତାଙ୍କର ବହୁତ ବଢ଼ିଆ ଚାଲିଛି। ଆଉ ଏବେ ଟିକେ ଖରାପ ଚାଲିଛି, କାହିଁକିନା ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲ୍ ହାରି ଯାଇଛନ୍ତି। କିନ୍ତୁ ତଥାପି ଯେହେତୁ ଭଲ ହୋଇଯାଇଛି ନା ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ଆକାରରେ, ନିଶ୍ଚୟ ତାଙ୍କର ତ ଟିକେ ଗର୍ବ ହେବ। ଆଉ ରୋମାନ ରେନ୍ସ ତ ବର୍ତ୍ତମାନ ଟାଇଟେଲ୍ ଅପରଚ୍ୟୁନିଟି ମିଳିନାହିଁ, ସେଥିପାଇଁ ରୋମାନ ରେନ୍ସକୁ ଧୀମା ଦେଖାଉଛନ୍ତି ଆମର ସେଥ୍ ରୋଲିନ୍ସ। ସେ ଯାହା ବି ହେଲା ଛାଡ଼, ଆପଣମାନଙ୍କର ମତାମତ କ'ଣ? ମୋ ହିସାବରେ ସେଥ୍ ରୋଲିନ୍ସଙ୍କର ଏମିତି କହିବାର ନଥିଲା ବ୍ୟାକଷ୍ଟେଜ୍ ଶୋରେ। ତ ଆପଣମାନଙ୍କର ଓପିନିଅନ୍ ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ଆଉ ହଁ, WWT episode number ମୋର ତ ମନେ ନାହିଁ, କିନ୍ତୁ ଆପଣମାନେ କମେଣ୍ଟ କରନ୍ତୁ, ତେବେ ଯାଇକି ମୁଁ ଏଇ ରବିବାର WWT episode ନୂଆ କରି ଅପଲୋଡ଼ କରିବି। ଆଉ କି କମେଣ୍ଟ କରନ୍ତୁ #WWT ଲେଖି। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.